ଟେଷ୍ଟ କେମିତି କ'ଣ ଅଛି ଚିକେନର?
ନଙ୍ଘା ପୁରା।
ନଙ୍ଘା।
ନଙ୍ଘା, ପିଆଜ ଫିଆଜ ପୁରା ରେଡି। ଆଉ ତମେ ଖାଉନ?
ମୁଁ ତ ଖାଇବି, ଆଗେ ତମେ ଖାଅ, କେମିତି କ'ଣ ଲାଗୁଛି? ଚିକେନ ପିସ୍ ଦେଖେଇଲୁ, କେମିତି କ'ଣ?
ଚିକେନ ପିସ୍ ଦେଖ।
ଭଲ ପିସ୍ ଅଛି ନା?
ଠିକ୍ ପିସ୍ ଅଛି।
ଜୟ ଜଗନ୍ନାଥ, welcome to our new vlogs। ତ ଆଜି ଆମେ, କାଲି ଆମେ ସୁନାବେଶ ଦେଖି ଆଜି ଆମେ କଟକ ଫେରୁଛୁ। ତ ବହୁତ କାଲି ତ ବହୁତ ମଜା କରିଥିବୁ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ ଅବିକା ଫେରୁ ଫେରୁ ଏତେ ଜୋର ଭୋକ କଲାଣି ଯେ ମୋ ସାଙ୍ଗ ଆଉ ରହିପାରୁନି। ଗୋଟେ ଏକ୍ସିଲେଣ୍ଟ ହୋଟେଲ, ଆପଣ ଦେଖିବେ ପୁରା ଦେଶୀ ଲୁକ୍। ଖାଆନ୍ତୁ, ଖାଇବା ବହୁତ ଟେଷ୍ଟ ହେଲା। ମୁଁ ତ ଅଲରେଡ଼ି ଖାଇନି, କିନ୍ତୁ ତା ବାସ୍ନା ଶୁଙ୍ଘି ମୁଁ ଜାଣିଦେଲିଣି ଖାଇବାଟା କେତେ। ନା କ'ଣ କହୁଛୁ ସାଙ୍ଗ? ହେଁ?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ। ତ ଚାଲନ୍ତୁ, ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କ'ଣ ଖାଉଛୁ। ନା କ'ଣ କହୁଛୁ?
Best of luck.
ଭାଇ, ସାଧାରେ କ'ଣ କ'ଣ ଅଛି?
ପନିର ହବ, ମିକ୍ସ ଭେଜ ହବ, ତଡ଼କା ହବ ଆଉ ଛତୁ ହବ।
ଛତୁ ହବ। ଆଉ ଚିକେନ? ଚିକେନ ଆଇଟମ୍, ଚିକେନ କଷା।
ଆଜ୍ଞା।
ଚିକେନ କଷା ଆଉ ନାନ୍ ବଢ଼ିଆ ସେରେ ଦେବେ। ଆଉ ଠିକ୍ ଅଛି।
କମ୍ ଥଣ୍ଡା ହେଲେ ବି ଚଳିବ। ହଁ, ଠିକ୍ ଅଛି।
ମୋର ଆଉ ଦି ଭାଇ ବସିଛନ୍ତି। ଇଏ ପୁରା ଭେଜ୍ ପାର୍ଟି ଆଜି। ଇଏ ପୁରା ଆମ ଲୋକ। ଭାଇ, ଏ ଗୋଟିକିଆ ମାଛ ଦେଖିଲା ବେଳେ ପୁରା ତ ଲୋଭ ଲାଗୁଛି। ଆଉ ମାଛ ମୁଣ୍ଡ ଗୁରା ବି ଭାଇ ବହୁତ ବଡ଼ ବଡ଼ ହେଇଛି ମ। ମଟନ ବୋଧେ ଅଲରେଡ଼ି ଭାଇ ସରିଗଲାଣି। ଏଇଟା ଗୋଟେ ହାଫ୍ ମଟନ ଅଛି। ଆଉ ଏଇଟା ହେଉଛି ଝୋଳ, ଯୋଉଟାକି ତଡ଼କା ସାଙ୍ଗରେ ମିକ୍ସ କରିକି ଦଉଛନ୍ତି, ମାନେ ମିକ୍ସ ନୁହଁ ତ ଫ୍ରାଏ କରିକି। ଏଇଟା ଗୋଟେ ସାଦା ମସରୁମ ତରକାରୀ। ଆଉ ଆପଣଙ୍କର ଏଇଟା ହେଉଛି ଚୁଙ୍ଗୁଡ଼ି। ଦେଖନ୍ତୁ, ଚୁଙ୍ଗୁଡ଼ି ବଢ଼ିଆ ଅଛି। ଆମେ ଟେଷ୍ଟ କରୁନୁ, କିନ୍ତୁ ତା ଲୁକ୍ରୁ ଜଣାଯାଉଛି ବହୁତ ଟେଷ୍ଟ ଥିବ, କାରଣ ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ତଡ଼କା। ଆଉ ଯିଏ ଭେଜ୍ ଖାଇବ ସେ ତଡ଼କା ଖାଇବ, ନହେଲେ ଯିଏ ନନଭେଜ୍ ମାଗିବ ସେ ତଡ଼କାରେ ସେ ମିକ୍ସ କରିକି ଦେବେ। ଭାଇ, A1 ମିସ୍ତ୍ରୀ ତମେ?
ଟିକେ ସିଧା ହେଇ ଛିଡ଼ା ହଉନା ତ।
ଭାଇ, କେତେ ବର୍ଷ କାମ କଲେଣି ଏଠି? 5-7 ବର୍ଷ। କେମିତି କ'ଣ ଲାଗୁଛି ଏଠି? ଫ୍ୟାମିଲି ମେମ୍ବର ଭଳିଆ ଲାଗୁଛି ପୁରା? ଖାଉନୁ, ଖା।
ଏଇଠି ପଳେଇଆ।
ପାଖାପାଖି। ପନିରଟା ଟେଷ୍ଟ କରି ଟିକେ କହ, କେମିତି କ'ଣ ଟେଷ୍ଟ ଅଛି?
ପନିରଟା ଭାଇ ପୁରା ମସ୍ତ ହେଇଛି।
ମସ୍ତ ଲାଗୁଛି।
ପୁରା ଦେଶୀ ଖାଦ୍ୟ। ଆସିବେ, ପୁରା ଖଟ ଚେୟାର, ପୁରା ଫାଇଭ ଷ୍ଟାର ନୁହେଁ କି କିଛି ନାହିଁ, ପୁରା
ଆର ମଜା ଫାଇଭ ଷ୍ଟାରରେ ପାଇବ କେବେ ପାଇବନି।
ଚାଳ ଘର ଭାଇ ଦେଖୁଥିବେ, ଫ୍ୟାନ୍ ଲାଗିଛି, ଲାଇଟ୍ ବଢ଼ିଆ ସୁବିଧା, ପବନ ବି ପୁରା ଚାରିଆଡ଼ୁ ବାଜୁଛି, ମସ୍ତ ଲାଗୁଛି।
ଟେଷ୍ଟ କେମିତି କ'ଣ ଅଛି ଚିକେନର?
ନଙ୍ଘା ପୁରା।
ନଙ୍ଘା।
ନଙ୍ଘା, ପିଆଜ ଫିଆଜ ପୁରା ରେଡି। ଆଉ ତମେ ଖାଉନ?
ମୁଁ ତ ଖାଇବି, ଆଗେ ତମେ ଖାଅ, କେମିତି କ'ଣ ଲାଗୁଛି? ଚିକେନ ପିସ୍ ଦେଖେଇଲୁ, କେମିତି କ'ଣ?
ଚିକେନ ପିସ୍ ଦେଖ।
ଭଲ ପିସ୍ ଅଛି ନା?
ଠିକ୍ ପିସ୍ ଅଛି।
ପୁରା ହାତ ଚାଟି ଚୁଟି ଖାଇଲେଣି ପୁରା। ନା, ତାକୁ ପ୍ରବଳ ଭୋକ କରୁଥିଲା, ସମ୍ଭାଳି ପାରୁନଥିଲା। କାଲି ସୁନାବେଶ ଥିଲା ବୋଲି ଖାଇ ପାରୁନଥିଲା, ଆଜି ସେ ଦବେଇକି ଖାଉଛି। ଆଉ ସେ କାଲିଠୁ ଅପେକ୍ଷା କରିଥିଲା କେମିତି କଟକ ଫେରିବା, କେମିତି ଗୋଟେ ଦେଶୀ ଷ୍ଟାଇଲ ହୋଟେଲରେ ନାଦିକି ଖାଇବା, ଯୋଉଟାକି ଆଜି ତାର ଫୁଲଫିଲ୍ ହେଲା। ନା କ'ଣ କହୁ ସାଙ୍ଗ?
ବହୁତ ବଢ଼ିଆ ହେଇଛି।
ବଢିଆ ହେଇଛି।
ଓଡ଼ିଆରେ ପୁରା ନଙ୍ଘା।
ଆଉ ତଡ଼କାରେ ପୁରା ମଟନ୍ ମାନେ ଝୋଳ ମରା ହେଇକି ତଡ଼କାଟା ହେଇଛି, ଯାହାକି ମାନେ ବହୁତ ମାନେ ବାସ୍ନାଟା ତ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବି ବଢ଼ିଆ। ହେଲୁ, ଷ୍ଟାର୍ଟ କଲୁ। ଅଲରେଡ଼ି ସମସ୍ତେ ଖାଇଲେଣି, ମୁଁ ଆଉ ରହିପାରୁନି। ଚିକେନ୍ ପିସ୍ ଦେଖନ୍ତୁ, ପୁରା ଲେଗ୍ ପିସ୍, ବଢ଼ିଆ ପିସ୍। ବହୁତ ଟେଷ୍ଟ, ଦେଶୀ ଷ୍ଟାଇଲ୍। ଆପଣ ରେଷ୍ଟୁରାଣ୍ଟ ଖାଇବା ଅଲଗା, ଏଠି ଖଟ ଉପରେ ଖାଇବା ମାନେ ପୁରା ନିଆରା କହିବାକୁ ଗଲେ ଚଳେ। ଏଇଟା ହେଉଛି ତଡ଼କା। ତଡ଼କାଟା ବହୁତ ଟେଷ୍ଟ ଲାଗୁଛି। କାହିଁ କହିଲେ, ପୁରା ସିଓର ଆ ଦେହରେ ମଟନ୍ ଝୋଳ ମରା ହେଇଛି, ସେଥିପାଇଁ ଆ ଟେଷ୍ଟଟା ପୁରା ପୁରା ଅଲଗା ପ୍ରକାର। ଆପଣ ଆସନ୍ତୁ, ଖାଆନ୍ତୁ, ମୋତେ ଟିକେ ଶାନ୍ତିରେ ଖାଇବାକୁ ଦିଅନ୍ତୁ। ଆମେ ଅଣ୍ଡା ଭୁଜିଆ ଅର୍ଡ଼ର କରିଥିଲୁ, ଆସିଗଲାଣି। ଅଣ୍ଡା ତଡ଼କା ଖାଇଲୁ, ଟେଷ୍ଟ ବଢ଼ିଆ ଥିଲା। ଅଣ୍ଡା ଭୁଜିଆ ବି ସେମିତି ମଟନ୍ ଝୋଳ ମାରିକିନା ଅଣ୍ଡା ଭୁଜିଆ ଦେଇଛନ୍ତି, ଟେଷ୍ଟ ବହୁତ ବଢ଼ିଆ ଅଛି। ଭୁଜିଆ ଟିକେ ଦେଖେଇ ଦିଏ। ପୁରା ଦେଖନ୍ତୁ ଭୁଜିଆର ଲୁକ୍ଟା, ପୁରା ମଟନ୍ ଝୋଳ ମରା ହେଇଛି, ମଟନ୍ କିମା ଛୋଟ ଛୋଟ ପଡ଼ିଛି, ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି। ଆପଣ ଏମିତି ଯେତେବେଳେ ପୁରୀରୁ ଫେରୁଥିବେ କଟକକୁ, ପୁରୀରୁ କଟକ ଯେତେବେଳେ ଆସୁଥିବେ, ମା କ୍ଷେତ୍ରପାଳ ହୋଟେଲ ଆସିବେ। ପୁରା ଦେଶୀ ଲୁକ୍, ଆପଣ ଅଟୋମେଟିକ୍ ଜାଣିପାରିବେ। ଲୋକଙ୍କର ଗହଳି ବି ବହୁତ, ଆପଣ ଜାଣିପାରିବେ। ସାନ ଭାଇ ମୋର ଛତୁ ନେଇକି ଆସିଲାଣି, କାରଣ ଛତୁର କ୍ୱାଣ୍ଟିଟି ବହୁତ ଅଛି। ଦେଖିବା ଛତୁ ଲୁକ୍ଟା।
ପୁରା ଭାଇ ଗରମ ଗରମ, ପୁରା ସାଙ୍ଗେ ସାଙ୍ଗେ ରାନ୍ଧିକି ପୁରା ଦଉଛନ୍ତି। ମସଲା ବି ଭାଇ ପୁରା କମ୍।
ଏ ଛତୁ ଖାଇ ଟେଷ୍ଟ କହିଲ, କେମିତି କ'ଣ ଲାଗୁଛି? ଏ ଛତୁଟା ଟେଷ୍ଟ କର, କେମିତି ଲାଗୁଛି?
ପୁରା ମାଂସଳିଆ।
ମାଂସାଳିଆ ଛତୁ। ପ୍ରଥମ ଥର ତୁମ ପାଟିରୁ ଶୁଣିଲି ପୁରା ମାଂସାଳିଆ ଛତୁ। ଶୁଣିକି ମତେ ଭାରି ଖୁସି ଲାଗିଲା ଆଉ ଆଶ୍ଚର୍ଯ୍ୟଜନକ ବି ଲାଗିଲା।
ନାଇଁ ନାଇଁ ଭାଇ, ଛତୁଟା ଛତୁ ଭଳିଆ ହେଇଛି।
କହିଦେଇଛି ମାଂସାଳିଆ। ଭାଇ ମୋର କହିଛି ପୁରା ମାଂସାଳିଆ ମାନେ ମାଂସାଳିଆ। ହେଲେ କିନ୍ତୁ ଆମେ ଭେଜ ପାର୍ଟି ଭାଇ। ଛତୁଟା ପୁରା ବଢିଆ ହେଇଛି, କମ୍ ମସଲା, ପୁରା ଗରମ ଗରମ, ଆସିକି ଖାଇବେ, ବଢିଆ ଲାଗିବ।
ଭାଇ, ଟିକେ ପିଆଜ ଟିକେ ଦେବେ। ଆଉ ଗୋଟେ ହୋଟେଲରେ ଗୋଟେ ଖାସିୟତ ଅଛି, ଆପଣ ଯେତେ ପିଆଜ ଆଉ ଲଙ୍କା ମାଗିବେ ମନା କରୁନାହାନ୍ତି। ସେ ପିଆଜ କିଲୋ ଯେତେ ଟଙ୍କା ହଉ। ମୁଁ ଏଇଠି 5-6 ଥର ଖାଲି ପିଆଜ ମାଗି ଆଜ୍ଞା ଖାଇସାରିଲିଣି, ପୁଣି ମାଗିଲିଣି, କିନ୍ତୁ ପଦେ କହୁନାହାନ୍ତି କ'ଣ କ'ଣ ପାଇଁ ନଉଛ, କ'ଣ ନାହିଁ, କିଛି ନାହିଁ। ଯେତେ ଆପଣ ପିଆଜ ମାଗି ଖାଇପାରିବେ। ଏ ଦୋକାନ କେତେବେଳେ କ'ଣ ଖୋଲୁଛି?
ଦୋକାନ ଆଜ୍ଞା 9ଟାରୁ ଖୋଲା।
9ଟାରୁ, ଦିନ 9ଟାରୁ?
ରାତି 2ଟା।
ରାତି 2ଟା।
ଆଉ।
ଏଇଟା କୋଉଠି, ଜାଗାଟା କ'ଣ?
ସତସଙ୍ଗ ସ୍କୁଲ ମଝି ଆଉ।
ସାତସଙ୍ଗ?
ସାତସଙ୍ଗ ଆଗକୁ ଟିକେ ଆଉ।
ସାତସଙ୍ଗ ଜଷ୍ଟ ଆଗକୁ ଟିକେ। ଏଇଟା ଆପଣ ସାତସଙ୍ଗରୁ କଟକ ଆଡ଼କୁ ରାସ୍ତା ଦେଖନ୍ତୁ, ଜଷ୍ଟ ସେ ବାଇପାସରେ ହୋଟେଲଟି ପଡ଼ିବ, ମା କ୍ଷେତ୍ରପାଳୀ ହୋଟେଲ। ତ ଆମେ ଫାଇନାଲି ଅବିକା ଆଉ କୋଉଠି ରହିବେନି, ପୁରା ଘରେ, ଡାଇରେକ୍ଟ ଘରେ। ଯିଏ ଯାହାର ଘରେ ଆରାମସେ ଶୋଇବେ, କାରଣ କାଲି ସକାଳେ ଯିଏ ଯାହାର ଡ୍ୟୁଟି ଯିବେ। ପେଟ ସମସ୍ତଙ୍କ ପୁରିଲା ତ?
ପୁରା ପୁରିଲା।
ପ୍ରାଇସ୍ ବହୁତ, ହଁ।
ଜଗାର ଯେମିତି ପେଟ ବଡ଼ ମନ ବଡ଼, ସେମିତି ହୋଟେଲ ଭାଇମାନଙ୍କ ହୃଦୟ ବହୁତ ବଢ଼ିଆ। ଯେତେ ଆମେ ମାଗିଲେ ବି ସବୁ ମାନେ ଖୁସିରେ ଦଉଛନ୍ତି, କିଛି ମନା କରୁନାହାନ୍ତି।
ମନା କରୁନାହାନ୍ତି। ଯାହା ତମେ ମାଗିବ ସେ ଆରାମସେ ମାଗି, ତମେ ଝୋଳ ଯେତେ କ୍ୱାଣ୍ଟିଟିରେ ବି ମାଗିପାରିବ। ବହୁତ ଟେଷ୍ଟ ବଢ଼ିଆ ଲାଗିଲା। ଆଉ ଚିକେନ ଆଉ ଯୋଉ ଅଣ୍ଡା ତଡ଼କା ପ୍ରାଇସ୍ ରହିଛି, ଆପଣ ଶୁଣିବେ ଆଶ୍ଚର୍ଯ୍ୟ ହେଇଯିବ। ଅଣ୍ଡା ତଡ଼କା ମାତ୍ର 40 ଟଙ୍କା, ଚିକେନ ହେଉଛି ମାତ୍ର 80 ଟଙ୍କା। ଆଉ ସେ 80 ଟଙ୍କା ବୋଲି ଆପଣ ଭାବିବେନି ଲୋ କ୍ୱାଲିଟି, କ୍ୱାଲିଟି ଜବରଦସ୍ତ ନା କ'ଣ ଲାଗିଲା?
ହଉ ଆସ।
ଭାଇ, ଟେଷ୍ଟ କେମିତି ହୋଟେଲର କୁହନ୍ତୁ କାଲି।
ଆମ ହୋଟେଲ।
ଆମ ହୋଟେଲ ମାନେ ଭାଇମାନଙ୍କର ହୋଟେଲ, ଟେଷ୍ଟ ବହୁତ ବଢିଆ। ଆଉ କଣ କହିବି, ମଟନ ତ କହିବା ମାନେ ନନୁ ହୋଟେଲ।
ନନୁ ହୋଟେଲ, ନନୁ ହୋଟେଲ।
ରହିଲି, ଜୟ ଜଗନ୍ନାଥ ଭାଇ।